କମାଲ କରୁଛି ଓଡ଼ିଆ ଫିଲ୍ମ ଦମନ୍। କପିଲ ଶର୍ମାଙ୍କ କମେଡି ସୋରେ ଆସୁଛି ଦମନ୍ ଟିମ୍। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ଆଉ ପୁରା ଭାରତର ଚର୍ଚ୍ଚା ସାଉଁଟିଛି ଓଡ଼ିଆ ଫିଲ୍ମ ଦମନ୍। ଆଉ ଏବେ ସାରା ଭାରତ ଲୋକଙ୍କୁ ଆକର୍ଷିତ ମଧ୍ୟ କରିଛି। ତେବେ ଦମନ୍ ଫିଲ୍ମ ରିଲିଜ୍ ହେବା ଠାରୁ ଲୋକଙ୍କ ମନରେ ଉତ୍ସାହିତ ଦେଖାଯାଉଛି। ତେବେ ଦମନ୍ ଫିଲ୍ମ ହଲରେ ଓଡ଼ିଆ ଫିଲ୍ମ ଭାବେ ଯେମିତି ସଫଳତା ସହ ହିଟ୍ ହେଉଛି, ସେମିତି ରୋଜଗାର ମଧ୍ୟ କରିଛି। ଆଉ ଫିଲ୍ମଟିକୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରମୁକ୍ତ କରିଛନ୍ତି। ସେହିପରି ଏହି ଚଳଚ୍ଚିତ୍ର ହିନ୍ଦୀରେ ମଧ୍ୟ ଡବିଂ ସରିଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ କପିଲ ଶର୍ମାଙ୍କ କମେଡି ଶୋକୁ ଯାଉଛନ୍ତି ଦମନ୍ ଟିମ୍, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣ ନିଶ୍ଚିନ୍ତ ଭାବେ ଜାଣିଥିବେ, କପିଲ ଶର୍ମାଙ୍କ ଶୋକୁ ଯିବାକୁ କେମିତି ବଡ଼ ବଡ଼ ଫିଲ୍ମ ଲାଇନରେ ଥାଆନ୍ତି। ଏମିତିକି ଆପଣମାନେ ଦେଖିଥିବେ, ବଲିଉଡ଼ର ବଡ଼ ବଡ଼ ଅଭିନେତା ଯେମିତିକି ଶାହରୁଖ ଖାନ, ସଲମାନ ଖାନ ଠାରୁ ଆରମ୍ଭ କରି ହ୍ରିତିକ ରୋଶନ, ସମସ୍ତେ ଏହି ଶୋକୁ ଯାଇ ଆଉ ନିଜର ନିଜର ଫିଲ୍ମକୁ ପ୍ରମୋସନ୍ କରିଥାନ୍ତି। ତେବେ ଓଡ଼ିଆ ଫିଲ୍ମ ଦିନେ କପିଲ ଶର୍ମାଙ୍କ ଶୋକୁ ଯିବ ବା ଦମନ୍ ଟିମ୍ ଏମିତି ସେହି ଶୋରେ ପହଞ୍ଚିବେ ବୋଲି କେହି ବି ଭାବିନଥିବେ। ଯାହାକି ଏବେ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ଦମନର ପୁରା ଟିମ୍ କପିଲ ଶର୍ମାଙ୍କ ଶୋରେ ଆସୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏଇ ଓଡ଼ିଆ ଫିଲ୍ମରେ ନା ଆଇଟମ୍ ସଙ୍ଗ ଅଛି, ନା ହିରୋଇନ୍ ଅଛି, ତଥାପି ଫିଲ୍ମ ହିଟ୍, ସମସ୍ତଙ୍କ ମନକୁ ଛୁଇଁଛି ଫିଲ୍ମ। ଆଉ ଏବେ କପିଲ ଶର୍ମାଙ୍କ ଶୋରେ ପୁରା ଦମନ୍ ଟିମ୍ ନଜର ଆସୁଛି ଥିବା ଶୁଣିବାକୁ ମିଳୁଛି।